ଦିଲ୍ଲୀରେ ପହଞ୍ଚିଲା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା। 107 ଦିନରେ ପ୍ରାୟ 3000 କିଲୋମିଟର ଅତିକ୍ରମ କରିସାରିଲେଣି। ଆଜି 108 ଦିନରେ ଦିଲ୍ଲୀରେ ପହଞ୍ଚିଛି ଯାତ୍ରା। ସକାଳେ ବଦରପୁର ବର୍ଡରରୁ ଯାତ୍ରା ଆରମ୍ଭ ହୋଇଛି। ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ କଂଗ୍ରେସର ବହୁ ହେଭିୱେଟ୍, ବିଭିନ୍ନ ପ୍ରଦେଶର କଂଗ୍ରେସ ସଭାପତି ଭାରତ ଯୋଡ଼ ଯାତ୍ରାରେ ସାମିଲ ହୋଇଛନ୍ତି। ସନ୍ଧ୍ୟା 4:30 ସୁଦ୍ଧା ଏହି ଯାତ୍ରା ଲାଲକିଲ୍ଲାରେ ପହଞ୍ଚିବ। ଲାଲକିଲ୍ଲାରେ ଭାରତ ଯୋଡ଼ ଯାତ୍ରା ପହଞ୍ଚିବା ପରେ ରାହୁଲ ଗାନ୍ଧୀ ଲୋକଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା କଂଗ୍ରେସରୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ସମେତ 20 ଜଣ ରାହୁଲଙ୍କ ଭାରତ ଯୋଡ଼ ଯାତ୍ରାରେ ଯୋଗ ଦେଉଛନ୍ତି। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଆଶୁତୋଷ, 107 ଦିନରେ 3000 କିଲୋମିଟର ଅତିକ୍ରମ କରିସାରିକି ଆଜି ରାହୁଲ ଗାନ୍ଧୀ ଦିଲ୍ଲୀରେ ପହଞ୍ଚୁଛନ୍ତି। ଇଏ ଗୋଟେ ବଡ଼ ଖବର କୁହାଯାଇପାରେ। ସ୍ଥାନୀୟ କଂଗ୍ରେସ ମହଲରେ କେତେ ଉତ୍ସାହ?
ଦେଖନ୍ତୁ, ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କର ଯୋଉ ଭାରତ ଯୋଡ ଯାତ୍ରା କନ୍ୟାକୁମାରୀରୁ ଆରମ୍ଭ ହେଇଛି, କାଶ୍ମୀରରେ ସରିବ। ପ୍ରାୟ 3570 କିଲୋମିଟରର ଏଇ ଯୋଉ ଯାତ୍ରା ଆଜି ସୁଦ୍ଧା 107 ଦିନରେ, ଯେମିତି ପ୍ରବୀଣ ଆପଣ କହିଲେ, ନିଶ୍ଚିତ ଭାବରେ 3000 କିଲୋମିଟରରୁ ଉର୍ଦ୍ଧ୍ୱ ସେ କଭର କରିସାରିଲେଣି। ଆଜି ଦିଲ୍ଲୀରେ ସେ ପ୍ରବେଶ କରିଛନ୍ତି। ବଦରପୁର ବର୍ଡରରୁ ସକାଳ 6ଟା ବେଳେ ଆରମ୍ଭ ହେଲା। ଯେମିତି ପାରମ୍ପରିକ ଯୋଉଭଳି ଭାବରେ ପ୍ରଦେଶରୁ ପ୍ରଦେଶକୁ କ୍ରସଓଭର ବେଳେ ନିଶ୍ଚିତ ଭାବରେ ଯୋଉ ତିରଙ୍ଗା ଝଣ୍ଡା ଯୋଉଠିକି ନେଇ ସେ ଚାଲିଛନ୍ତି, ସେଠି ନିଶ୍ଚିତ ଭାବରେ ହରିୟାଣା କଂଗ୍ରେସର ନେତାମାନେ ଦିଲ୍ଲୀ କଂଗ୍ରେସ ନେତାମାନଙ୍କୁ ଦେଲେ ଏବଂ ଦିଲ୍ଲୀ କଂଗ୍ରେସର ନେତାମାନେ ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ, ଲକ୍ଷାଧିକ ସଂଖ୍ୟାରେ ବଦରପୁର ବର୍ଡରରୁ Apollo hospital, Nizamuddin, India gate, ITO, Daryaganj ହୋଇ ଲାଲକିଲ୍ଲାରେ ସନ୍ଧ୍ୟା 4:30ରେ ସରିବ। ମୁଁ ଆପଣଙ୍କୁ କହି ରଖେ, ଯେମିତି ଆପଣ କହିଲେ ଯେ ସୋନିଆ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆଜି
ଆଶୁତୋଷ, ଲୋକଙ୍କୁ ଏକାଠି କରିବାର ଏହି ମୁହିମ ବା ଏହି ଅଭିଯାନ ପ୍ରକୃତରେ ଦୁର୍ବଳ ପଡ଼ିଥିବା ବା ମଉଳି ଯାଇଥିବା କଂଗ୍ରେସ ଶିବିରକୁ ମାଇଲେଜ ଦେଇପାରିବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ କଂଗ୍ରେସ ଶିବିରକୁ ମାଇଲେଜ ଦଉଛି ଯୋଉଭଳି ଭାବରେ କନ୍ୟାକୁମାରୀ ଯାତ୍ରା ଆରମ୍ଭ ହେଇଛି। ମୁଁ ଆପଣଙ୍କୁ କହି ରଖେ, ଆଜି ଯେତେବେଳେ ସୋନିଆ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଦିଲ୍ଲୀ ଫେଜରେ ଚାଲିବା ଆରମ୍ଭ କରିଛନ୍ତି, ଭାରତ ଯୋଡ ଯାତ୍ରାରେ ସାମିଲ ହେଇଛନ୍ତି ଏବଂ କମଲ ହାସନ ଯୋଉ ଫେମସ ଆକ୍ଟର ଅଛନ୍ତି, ସିଏ ନିଶ୍ଚିତ ଭାବରେ ଆଜି ସାମିଲ ହେବେ। ଆମେ ଯଦି ଓଡ଼ିଶା ଶରତ ପଟ୍ଟନାୟକ ମଧ୍ୟ ଆଜି ଯାତ୍ରାରେ ସାମିଲ ହେବେ ତାଙ୍କର ଶତାଧିକ କର୍ମୀଙ୍କ ସହିତ ଏବଂ କନ୍ୟାକୁମାରୀରୁ ତାଙ୍କ ସାଙ୍ଗରେ ଯୋଉ 20 ଜଣ ଓଡ଼ିଆ ଯାତ୍ରୀ ଚାଲିକିରି ଆସୁଛନ୍ତି, ପଦଯାତ୍ରୀ, ସମ୍ରାଟ ଜେନା ହୁଅନ୍ତୁ ବା ଅଲଗା ଅଲଗା ଯୋଉ ଯୁବ କଂଗ୍ରେସର ନେତାମାନେ ଅଛନ୍ତି, ଓଡ଼ିଆ ନେତାମାନେ, ସେମାନେ ମଧ୍ୟ ସାମିଲ ଅଛନ୍ତି।
ବିଲକୁଲ ଆଶୁତୋଷ, ଆଜି ଲାଲକିଲ୍ଲାରୁ ରାହୁଲ ଗାନ୍ଧୀ କଣ ବାର୍ତ୍ତା ଦେଉଛନ୍ତି ଦେଶବାସୀଙ୍କୁ, ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।